କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସମ୍ବଲପୁର କୁଚିଣ୍ଡାରେ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ହିତାଧିକାରୀଙ୍କ ମନରେ ଖୁସି ରହିଛି, କାରଣ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ରହିଛି ଏବଂ ଯେଉଁ ମହିଳାମାନଙ୍କ ପାଇଁ ବିଶେଷ କରି ପ୍ରାଧାନ୍ୟ ଦିଆଯାଇଛି ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଯେକୌଣସି ବଡ଼ ମେଡିକାଲରେ ମଧ୍ୟ ସ୍ୱାସ୍ଥ୍ୟସେବା ପାଇପାରିବେ। ଏହା ଯୁଗାନ୍ତକାରୀ ପଦକ୍ଷେପ, ଏହାକୁ ସ୍ୱାଗତ କରାଯାଇଛି ସବୁ ସ୍ତରରେ ମଧ୍ୟ।
ଯାହାଙ୍କୁ ଶୁଣବା ଲାଗି, ଦେଖବା ଲାଗି ଆପଣମାନେ ସମସ୍ତେ ଆଜି ଆସିଛନ୍ ଇନକେ, ଓଡ଼ିଶାବାସୀଙ୍କ ହୃଦୟରେ ରହୁଛନ୍ ଏବଂ ଦିୱାଲିର ଅଭିନନ୍ଦନ ଏବଂ ଭେଟି ଦେବା ଲାଗି ଆସିଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଇନେ ଉପସ୍ଥିତ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ମହୋଦୟ, ଶ୍ରମ ମନ୍ତ୍ରୀ ଆମର ସୁଶାନ୍ତ ସିଂ ଭାଇ, ଇନେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ଭାଇ କିଶୋର ନାୟକ ଏବଂ ଆମ ମଞ୍ଚକେ ସଞ୍ଚାଳନ କରୁଥିବା ମୋର ଆକାଶ ଭାଇ ଏବଂ ଶ୍ରୀମୟୀ ଭଉଣୀ ଏବଂ ଆଜି ଇନର ଆମର ମାନ୍ୟବର 5T secretary ଆଜ୍ଞା ଏବଂ ମୋ ସାମ୍ନାରେ ରହିଥିବା ଯେତେ ମୋର ଗୁରୁଜନ ଦାଦା ଭାଇମାନେ, ମା ମାନେ, ବୁହେନ ମାନେ, ଆଜି ଏଥିରେ ତିଳେ ମାତ୍ର ସନ୍ଦେହ ନାଇଁନ ଯେ ଯଦି ଆଜି କେନି ମୁଖ୍ୟମନ୍ତ୍ରୀଙ୍କ ସମୟରେ ପଶ୍ଚିମ ଓଡ଼ିଶାର ବିକାଶ, ସମ୍ବଲପୁର ଜିଲ୍ଲାର ବିକାଶ, କୁଚିଣ୍ଡାର ବିକାଶ ହେଇପାରିଛେ, ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ। ତା ଆଗରୁ କେନି ମୁଖ୍ୟମନ୍ତ୍ରୀ ଏତିକି ବିକାଶ ନାଇଁ କରିଥାଇ। ଏବଂ ମୋର ସେ ଦିନ ମନେ ଅଛି ଯେତେବେଳେ ମୁଇଁ ଆସୁଥିଲି କୁଚିଣ୍ଡାରୁ, ସମ୍ବଲପୁରରୁ କୁଚିଣ୍ଡା, କୁଚିଣ୍ଡାରୁ ବାମଣା, ବାମଣାରୁ ଗରପୋଷ, ଗରପୋଷରୁ ରାଜଗାଙ୍ଗପୁର, ଏପଟେ କୁଚିଣ୍ଡାରୁ ଦେବଗଡ଼ ଏବଂ କୁଚିଣ୍ଡାରୁ ଝାରସୁଗୁଡ଼ା, ସବୁ ରାସ୍ତା ବହୁତ ଖରାପ ଅବସ୍ଥାରେ ଥିଲା। ଆଜି ସବୁ ରାସ୍ତା ଚଉଡ଼ା ହେଇକି ଆଜି ଚକାଚକ ରାସ୍ତା ହେଇଯାଇଛେ। ଏବଂ ସବୁ କ୍ଷେତ୍ରରେ ଆଜି ଯଦି ଏଛେନକା ସବୁ ଯୋଜନା ବିଷୟରେ କହେମି, ଆଜି ମା ମାନଙ୍କ ଲାଗି ବିଶେଷ ଭାବରେ ମମତା ସ୍କିମ୍ଠୁ ଆରମ୍ଭ କରିକି ସେ ଆମର ଝିଅମାନଙ୍କ ସାଇକେଲ ଲାଗି ପାଠପଢ଼ାଠୁ ଆରମ୍ଭ କରିକି SHG ମା ମାନଙ୍କ ଲାଗି ସୁବିଧା ସବୁ କହିଲେ ସେ ରାତି ପାଇବା, ସେ ସବୁ ମୁଇଁ ନାଇଁ କହିବାର। କିନ୍ତୁ ଦୁଇଟା ଐତିହାସିକ ଯେନ୍ଟା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ ଆମର ଇ ଅଞ୍ଚଳ ଲାଗି, ଏଇଟା ହଉଛେ ଆଜି କୁଚିଣ୍ଡା ଜିଲ୍ଲା ଆମର ସବୁ ଯେନ୍ ଗାଁ ଅଛେ, କୁଚିଣ୍ଡା ଆମ ନିର୍ବାଚନ ମଣ୍ଡଳୀ ହଉ, ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକେ ଏଛେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଇବା ପାଣିର ବ୍ୟବସ୍ଥା କରବାକେ ବ୍ୟବସ୍ଥା କରିସାରିଲେନ ଏବଂ ଆଗକେ ବହୁତ ଜଲ୍ଦି ସେଟା ଲାଗୁ ହେଇଯିବା। ଏବଂ ତା ସହିତ ଆଜି ଇନେ ଆମର କୁଚିଣ୍ଡାରେ ମେଗାଲିଫ୍ଟ, ଆମର ମାନେଶ୍ୱର ମେଗାଲିଫ୍ଟ, ତାପରେ ପରେ ଆଜି ଇନ୍ଦ୍ରାବତୀ ପ୍ରୋଜେକ୍ଟ, ସବୁ କ୍ଷେତ୍ରରେ ଚାଷୀଙ୍କୁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଖି ଆସିଛନ୍, ତାଙ୍କୁ ସବୁବେଳେ ଆଗକେ ବଢ଼ାବାର କାମ କରିଛନ୍। ମୁଇଁ କିନ୍ତୁ ଆଜି ଯେନ୍ ଦିୱାଲି ଭେଟି ଆମମାନଙ୍କୁ ଦେବା ଲାଗି ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ବିଷୟରେ କହିମି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସ୍ମାର୍ଟ କାର୍ଡ ଯେନ୍ଟାକି କହୁଛନ୍, ସେ ଆପଣମାନେ ଜାନିଛନ୍ ଇ ସ୍ମାର୍ଟ କାର୍ଡ ଆଜି ଆମେ ଯେତେବେଳେ ଜାଣିଛୁ କାହାର ଘରେ ଯେତେବେଳେ କିଏ ବେମାର ପଡ଼ିଯାଏସି, କେତେ ଅସୁବିଧାର ସମ୍ମୁଖୀନ ଆସନ୍, ସମସ୍ତେ ଚିନ୍ତାରେ ପଡ଼ିଯାସନ୍, କେନ୍ କେ ଚିକିତ୍ସା କରିକି ନମୁ, କେନ୍ ହସ୍ପିଟାଲକେ ନମୁ, କେନୁ ଅର୍ଥ ଆସବା। ଆଉ ବହୁତ ଜଣ ନିଜର ସୁନା ବନ୍ଧା ପକେଇ ଦିସନ୍, ଜମି ବନ୍ଧା ପକେଇ ଦିସନ୍, ନିଜର କେନୁ ଉଧାର ନେଇଥିସନ୍। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେମା ଇ ଯୁଗାନ୍ତକାରୀ ପଦକ୍ଷେପ ଲାଗି, ଯେନ୍ଟାକି ମୁଇଁ ଭାବୁଛେ ଦେଶର କେନି ମୁଖ୍ୟମନ୍ତ୍ରୀ, କେନି ନେତା ଏଇ ବାଗି ସୁବିଧା ନାଇଁ କରିଥିଲେ, ଯେନ୍ଥିରେ ମା ମାନଙ୍କୁ ଆଜି 10 ଲକ୍ଷ ଟଙ୍କା, ଯେନ୍ଥିରେ ମା ମାନେ 10 ଲକ୍ଷ ଟଙ୍କାର ପ୍ରତିବର୍ଷ ଆଜି ବ୍ୟବସ୍ଥା ସୁବିଧା ପାଇପାରିବେ ଏବଂ ଆମର ଯେନ୍ ଯୁବକ ଭାଇମାନେ, ବାପାମାନେ, ଭାଇମାନେ, ସେମାନେ 5 ଲକ୍ଷ ଟଙ୍କା ପାଇପାରିବେ। ଏବଂ ଏଇଟା 200ଟା ହସ୍ପିଟାଲ ଖାଲି ଓଡ଼ିଶାର ସମ୍ବଲପୁର ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଦେଶର ଯେତେ ମୁଖ୍ୟ ହସ୍ପିଟାଲ ରହିଛେ ଆଜି, ଯେନ୍ତା ଏସ୍କର୍ଟସ ରହିଛେ, ଆଜି ଆପୋଲୋ ରହିଛେ, ନାରାୟଣ ହୃଦୟାଳୟ ରହିଛେ, ଫୋର୍ଟିସ୍ ରହିଛେ, ଏନ୍ତା ବଡ଼ ବଡ଼ ହସ୍ପିଟାଲ ଯେନେ ଆମେ ଅର୍ଥ ଅଭାବ ଲାଗି ଆମେ ଗରିବ ଲୋକମାନେ ନାଇଁ ଯାଇପାରୁଥିଲା ଆମର ଚିକିତ୍ସା ଲାଗି, ସେ ସବୁ ହସ୍ପିଟାଲକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆମେ ଯାଇପାରମା। ଏବଂ ଯେନ୍ ଏଥିରେ ବ୍ୟବସ୍ଥା ରହିଛେ, ଯେନ୍ ସ୍ମାର୍ଟ କାର୍ଡ ରହିଛେ, ଆଜି ସ୍ମାର୍ଟ କାର୍ଡ ଯଦି ଆପଣ ଦେଖେଇଦେବେ ହସ୍ପିଟାଲରେ, ଆପଣଙ୍କ ଯେତିକି ବିଲ୍ ହେଇଥିବା ସେ ବିଲ୍ରୁ ସେଟା କଟିଯିବା। ବିଲ୍ରୁ କଟିଲା ପରେ ଯାହା ପଇସା ବାକି ଥିବା ଏଟା ଆପଣଙ୍କୁ SMS ମାଧ୍ୟମରେ ମୋବାଇଲକେ ଆସବା। ଏବଂ ଇତା ପଛେ ଯେନ୍ ଡିଜିଟାଲ ଟେକ୍ନୋଲୋଜି ବ୍ୟବସ୍ଥା ରହିଛେ, ମୁଇଁ କହି ରଖବା ଲାଗି ଚାହୁଁଛେ ଯେନ୍ ଡିଜିଟାଲ ଟେକ୍ନୋଲୋଜି ଖାଲି ଆଜି ପୃଥିବୀର ଯେତେ ବଢ଼ିଆ ଡିଜିଟାଲ ଟେକ୍ନୋଲୋଜି ସବୁ ଓଡ଼ିଶାରେ ଆଜି ଲାଗୁ କରାହେଉଛେ ଆମର ଲୋକଙ୍କର ସେବା ଲାଗି, ଆମ ନାଗରିକମାନଙ୍କର ଉଦ୍ଦେଶ୍ୟରେ। ଏବଂ ତା ଲାଗି ବିଶେଷ ଭାବରେ ମୁଁ ଧନ୍ୟବାଦ ଦେମି ଆମର 5T secretary ଆଜ୍ଞାକୁ, ସବୁ ଯେନ୍ ଆଜି ଡିଜିଟାଲ ଟେକ୍ନୋଲୋଜି ଯେନ୍ ବ୍ୟବହାର କରୁଛନ୍। ଏବଂ ଶେଷରେ ମୁଇଁ ମା ସମଲେଇଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରୁଛେଁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ସବୁବେଳେ ସାହା ହେଇଥାଉନ୍, ତାଙ୍କୁ ଶକ୍ତି ଦେଇଥାଉନ୍, ଯେନ୍ତା ସେ ଲୋକଙ୍କର ସବୁବେଳେ ସେବା କରିପାରୁଥିବେ, ଆମର ଏ ଅଞ୍ଚଳର ସେବା କରିପାରୁଥିବେ। ଆଉ ଥରେ ମୁଇଁ ମୋର ଦିୱାଲିର ଅଭିନନ୍ଦନ।